ଦେଖନ୍ତୁ, ଗଣକବି ବୈଷ୍ଣବ ପାଣି ଗଣ ହୃଦୟର ସମ୍ରାଟ। ତେଣୁ ସେ କୋଠପଦା ଭଳି ଗୋଟେ ଅଖ୍ୟାତ ପଲ୍ଲୀ ଗାଁରେ ଜନ୍ମ ନେଇଥିଲେ ମଧ୍ୟ ସାରା ବିଶ୍ୱରେ ତାଙ୍କ ଗୀତିନାଟ୍ୟ ଆଜି ପ୍ରସିଦ୍ଧି ଲାଭ କରିଛି। ତେଣୁ ସେକ୍ସପିୟରଙ୍କର ଯେଉଁ ନାଟକ, ତାଙ୍କ ନାଟକ ସହିତ ମଧ୍ୟ ବୈଷ୍ଣବ ପାଣିଙ୍କ ଗୀତିନାଟ୍ୟ ତୁଳନୀୟ। ତେଣୁ ଦୁର୍ଭାଗ୍ୟର କଥା, ସେ ଓଡ଼ିଶାରେ ଯେହେତୁ ଜନ୍ମ ହେଇନାହାନ୍ତି, ତେଣୁ ତାଙ୍କ ନାଟକ ଯେଉଁଭଳି ଭାବରେ ମୂଲ୍ୟାୟନ ହେବା କଥା ହେଇପାରି ନାହିଁ। କିନ୍ତୁ ଓଡ଼ିଆ ଭାଷାରେ ଶହ ଶହ ଗୀତିନାଟ୍ୟ ସେ ରଚନା କରିଛନ୍ତି। ସୁଆଙ୍ଗ, ଫାର୍ସ, ଜଣାଣ, ଭଜନ, ଛାନ୍ଦ, ଚଉପଦୀ, ଚଉସିତା, ଚଉତିଶା ଠାରୁ ଆରମ୍ଭ କରି ଏତେ କଥା ସେ ଲେଖିଛନ୍ତି। ଏଭଳି କିଏ ମାନେ ମାତ୍ର ପଞ୍ଚମ ଶ୍ରେଣୀ ପାସ୍ କରିଛନ୍ତି, ଷଷ୍ଠ ଶ୍ରେଣୀରେ ନାଁ ଲେଖେଇଛନ୍ତି, ଜୁଳୁଜୁଳୁଆ ପୋକକୁ କାଚ ବୋତଲ ଭିତରେ ଭରିକିରି ସେ ପାଠ ପଢ଼ିଛନ୍ତି। ତେଣୁ ଏତେ କମ୍ ପାଠ ପଢ଼ିଥିବା ଜଣେ ସାହିତ୍ୟିକ ସାରା ବିଶ୍ୱରେ କେଉଁଠି ମିଳିବେ ନାହିଁ। ତେଣୁ ତାଙ୍କୁ ଶୂନ୍ୟବାଦ, ପିଣ୍ଡ ବ୍ରହ୍ମାଣ୍ଡଠୁ ଆରମ୍ଭ କରି ଶରୀର ତତ୍ତ୍ୱଠୁ ଆରମ୍ଭ କରି ସବୁ ସମ୍ପର୍କରେ ଯେତେ କଥା ଅଛି, ଆଧ୍ୟାତ୍ମିକତା ସମ୍ପର୍କରେ ତାଙ୍କୁ ଜଣାଅଛି। ତେଣୁ ସେଇ କଥା ତାଙ୍କ ସାହିତ୍ୟରେ ପ୍ରତିଫଳିତ ହୋଇଛି। ଆପଣମାନେ ଜାଣିଲେ ଆଶ୍ଚର୍ଯ୍ୟ ହେବେ ଯେ ବୈଷ୍ଣବ ପାଣିକୁ ତାଙ୍କ ଯେଉଁ ଜନ୍ମ ମାଟିରେ ସେତେବେଳେ ଜଣେ ରଜକିନୀର ପ୍ରେମରେ ସେ ପଡ଼ିବାରୁ ସେଇ ପ୍ରେମିକା ହିଁ ତାଙ୍କୁ ଏତେ ବଡ଼ ସାହିତ୍ୟିକର ମର୍ଯ୍ୟାଦା ଦେଇପାରିଛି। ତାଙ୍କୁ ଜାତିରୁ ବାଛନ୍ଦ କରାଯାଇଥିଲା, ସମାଜରୁ ସେ ଦୂରେଇ ଯାଇଥିଲେ, ବିରୂପା ନଦୀ କୂଳରେ ସେ କୁଡ଼ିଆ ପଲ୍ଲା କରି ସେଠି ସେ ରହିଥିଲେ। ତେଣୁ ସେ ବୈଷ୍ଣବ ପାଣିଙ୍କ ପ୍ରତି ତାଙ୍କ ଜୀବିତାବସ୍ଥାରେ ଯେତିକି ଆମେ ତାଙ୍କ ପୂଜ୍ୟ ପୂଜା କରିନାହାନ୍ତି, ତାଙ୍କ ଅବର୍ତ୍ତମାନରେ, ତାଙ୍କ ଦେହାନ୍ତ ପରେ ସମସ୍ତେ ତାଙ୍କୁ ଝୁରୁଛନ୍ତି, ତାଙ୍କ କୃତି ଆଉ କୀର୍ତ୍ତିର ମୂଲ୍ୟାୟନ ହେଉଛି। ତେଣୁ ଏଇଭଳି ଜଣେ ସାହିତ୍ୟିକ ବିଶ୍ୱରେ ବିରଳ। ଆମେ ତାଙ୍କ ପ୍ରତି ତାଙ୍କ ଅମର ଆତ୍ମାର ସଦ୍ଗତି ପାଇଁ ପୁଣି ଥରେ ପ୍ରାର୍ଥନା କରୁଛୁ ଏବଂ ସେଇଭଳି ସାହିତ୍ୟିକ ବାରମ୍ବାର ଜନ୍ମ ହୁଅନ୍ତୁ ବୋଲି ଆମେ ନିବେଦନ କରୁଛୁ।
ଗଣକବି ବୈଷ୍ଣବ ପାଣିକି ଏଠି ଆଗରୁ କେହି ପଚାରୁନଥିଲେ। ସିଏ ଅସବର୍ଣ୍ଣ ପ୍ରେମିକାକୁ, ରଜକିନୀ ହରକୁ ଭଲ ପାଉଥିଲେ ବୋଲି ବ୍ରାହ୍ମଣ ସମାଜ ତାକୁ ଦୂରେଇ ଦେଇଥିଲେ। ତେଣୁ ସେ ଅବହେଳିତ ଅବସ୍ଥାରେ ଥିଲେ। କିନ୍ତୁ ବର୍ତ୍ତମାନ ସାରା ପୃଥିବୀ କହିଲେ ଚଳେ ତାଙ୍କର କୀର୍ତ୍ତି ବିରାଜମାନ ହେଉଛି ଏବଂ ସମସ୍ତେ ବର୍ତ୍ତମାନ ତାକୁ ପୂଜା କରୁଛନ୍ତି। ରାଜନେତାଠୁ ଆରମ୍ଭ କରି ସାହିତ୍ୟିକ ଏବଂ ସଂସ୍କୃତି ପ୍ରେମୀ ସମସ୍ତେ ତାଙ୍କୁ ପୂଜା କରୁଛନ୍ତି ଏବଂ କୋଠପଦାକୁ କୁମାର ପୂର୍ଣ୍ଣିମା ଦିନ ତାଙ୍କ ଜୟନ୍ତୀରେ ପଦାର୍ପଣ କରି ତାଙ୍କ କୃତିତ୍ୱ ରଚନା କରୁଛନ୍ତି।
କ'ଣ କ'ଣ ନାଟକ ସବୁ ଆପଣ ଦେଖିଛନ୍ତି ତାଙ୍କର?
ମେଘନାଦ ବଧ ଦେଖିଛି, ରଙ୍ଗସଭା ଦେଖିଛି, ଜଳନ୍ଧର ବଧ, କର୍ଣ୍ଣବଧ, ଏସବୁ ମୁଁ ଦେଖିଛି ତାଙ୍କ ନାଟକ। ସେ ଏଠି ପ୍ରାୟ ତାଙ୍କ ନାଟକ ଆରମ୍ଭ ହେଲେ ପ୍ରାୟ 10,000 ଲୋକରୁ ଉର୍ଦ୍ଧ୍ୱ ଜନସମାଗମ ହୁଏ।
ଗଣକବି ବୈଷ୍ଣବ ପାଣି ଜଣେ ଯୁଗ ପୁରୁଷ ଥିଲେ, ଜଣେ ସାରସ୍ୱତ ସାଧକ ଥିଲେ ଏବଂ ଯୁଗ ସ୍ରଷ୍ଟା ଥିଲେ। ତାଙ୍କର ମୂଲ୍ୟବାନ ରଚନାବଳୀ ଏବଂ ଅମୂଲ୍ୟ ନାଟକ ଗୁଡ଼ିକ, ଯେଉଁମାନେ ହଜାର ହଜାର ଦର୍ଶକ ସେତେବେଳେ ସମ୍ପୂର୍ଣ୍ଣ ରାତି ଉଜାଗର ରହିକିରି ବିଭୋର ହେଇକିରି ଦେଖୁଥିଲେ। ତାଙ୍କର ଯେଉଁଭଳି ଭାବରେ ସଂଳାପ ରଚନା କରିଥିଲେ, ସଙ୍ଗୀତ ରଚନା ମଧ୍ୟ ସେଇଭଳି, ଏବଂ ସେ ନାଟକ ଆଜି ବି ମଧ୍ୟ ହୃଦୟସ୍ପର୍ଶୀ ସମସ୍ତଙ୍କ ମଧ୍ୟ। ଶ୍ରୀକ୍ଷେତ୍ରରୁ କୁରୁକ୍ଷେତ୍ର ପର୍ଯ୍ୟନ୍ତ, ଦିଲ୍ଲୀରୁ ପଲ୍ଲୀ ପର୍ଯ୍ୟନ୍ତ ସବୁ ଜାଗାରେ ପ୍ରାୟ 100ରୁ ଉର୍ଦ୍ଧ୍ୱ ନାଟକରେ ତାଙ୍କର ଅଭିନୟ କରିଛି। ତାଙ୍କର ଅଭିନୟ ନାଟକ ଭିତରେ ମୋତେ ଭଲ ଲାଗେ କର୍ଣ୍ଣବଧର। ମୁଁ ସେ କର୍ଣ୍ଣ ଭୂମିକାରେ ଅଭିନୟ କରିଛି କୁରୁକ୍ଷେତ୍ରରେ ମହାଭାରତ ଫେଷ୍ଟିଭାଲରେ, ଏବଂ ସେ କର୍ଣ୍ଣବଧର ଗୋଟାଏ ଗୀତ କହୁଛି। ସେ କର୍ଣ୍ଣର ଗୀତ ଗୋଟିଏ କାର୍ମୁକ ଶବ୍ଦକୁ ସେ ୟୁଜ୍ କରିକି ସେ ଗୀତକୁ ଲେଖିଥିଲେ ଏବଂ ସେ ଗୀତ ହେଲା: କାର୍ମୁକ ଟଙ୍କାର ଅସ୍ତ୍ରର ଝଙ୍କାର ହୁଙ୍କାର ନିର୍ଘୋଷ ଶୁଣି ହେ, ଶଙ୍କର ଶଙ୍କରୀ ଫିଙ୍ଗି ପଳାଇବେ, ଶଙ୍କର ଶଙ୍କରୀ ଫିଙ୍ଗି ପଳାଇବେ, ଅଙ୍ଗ ରକ୍ତ ହେବ ପାଣି ହେ, କାର୍ମୁକ ଟଙ୍କାର ଅସ୍ତ୍ରର ଝଙ୍କାର ହୁଙ୍କାର ନିର୍ଘୋଷ ଶୁଣି ହେ।
ଅନୁଭୂତି କ'ଣ, ଆମର ତ ପିଲାବେଳୁ ନାଟକରେ ଜଡ଼ିତ। ଆଉ ବାପା ବୈଷ୍ଣବ ପାଣି ସାଙ୍ଗରେ ନାଚ କରୁଥିଲେ। ଆମେ ସେ କଳାକୁ ଦେଖିକିରି ଆମ ସେ କଳା ଉପରେ ଟିକେ ଆଗ୍ରହ ପ୍ରକାଶ କଲା। ଏବେ ବି ମଧ୍ୟ ଆମେ ସେଇ ମଞ୍ଚ ଅଭିନେତା ହିସାବରେ ଯେକୌଣସି ଭୂମିକାରେ ଅଭିନୟ କରିପାରୁଛୁ ଏବଂ ନିର୍ଦ୍ଦେଶନା ବି ବହୁତ ନାଟକରେ ଦେଇଛୁ।
ତାରକାସୁର ବଧରେ ତାରକା ଭୂମିକାରେ ମଧ୍ୟ ଅଭିନୟ ଆପଣ ସେ ଗୋଟେ ଗୀତ ଗାଇପାରିବେ?
ଆଜ୍ଞା। ଡାଇଲଗ ପୂର୍ବରୁ ଟିକେ କହ ମନ୍ତ୍ରୀ ଶ୍ରେଷ୍ଠ, ଶ୍ରେଷ୍ଠ କେ ଅଛି ମୋ ଠାରୁ ତ୍ରିଭୁବନେ ଆଉ, ବ୍ରହ୍ମା ବଳେ ବଳିଆନ ମହି, ଲକ୍ଷ ଲକ୍ଷ ରକ୍ଷଗଣ ଖଟନ୍ତି ମୋ ପଦେ, ପୁଣି ରଣଦକ୍ଷ ଅଟନ୍ତି ସକଳେ, ମୋ ବିପକ୍ଷ ହୁଅନ୍ତେ ନର ନାଗ କୂଳ, ରକ୍ଷା ନ ପାଇବେ କେବେ ମୋହରି ମୁଖରୁ, ଧନ ରତ୍ନେ ପୂର୍ଣ୍ଣ ମୋର ଅଶେଷ ଭଣ୍ଡାର, ତେବେ କହ ମନ୍ତ୍ରୀ କେଉଁ କଥା ଉଣା ବାବତେ। ମନ୍ତ୍ରୀ ତାର ଜାତି ବୁଦ୍ଧି ଛଡ଼ାଇବି ଆଜି ହେ, ମନ୍ତ୍ରୀ ତାର ଜାତି ବୁଦ୍ଧି ଦେଲେ ସେ ଗତ ଦରବ।
ନ ଲାଗିବ ଏ ପରବ, ବଇ ବୋଲେ ବାଣୀ ବୈଷ୍ଣବ ପଦ ଖଞ୍ଜି ହେ। ଯେହେତୁ ଆଜିକାଲି ତ ପିଲାଙ୍କର ନୀତିଗତି ଯେହେତୁ ଏ ଆ ଉପରେ ଗାନ୍ଧର୍ବଙ୍କର ଆଶୀର୍ବାଦ ଯେଉଁ ପିଲାଙ୍କ ପ୍ରତି ଅଛି, ସେ ଆପେ ଆପେ ଏ କଳାକୁ ଆକୃଷ୍ଟ ହୋଇ ଆପେ ଆପେ ଆସେ। ଭବିଷ୍ୟତ ସେ ଭବିଷ୍ୟତ କହିବ। ଆଉ ମୁଁ ପ୍ରାୟ 40 45ଟା ନାଟକରେ, ସେଗୁଡ଼ା ତ ମନ ରହୁନି, କିନ୍ତୁ 40 48 ବର୍ଷ ହେଲା ନାଟକରେ ମୁଁ ଅଭିନୟ କରୁଛି, କିନ୍ତୁ କେତେ ନିର୍ଦ୍ଦେଶନା ବି କିଛି ବହିରେ ଦେଇଛି। ତେଣୁ ତାରକାସୁର ଠାରୁ ଆରମ୍ଭ କରି ବାଡ଼ା ପରାଜୟ, ଜଳନ୍ଧର, ସୁରସେନ, ଧର୍ମ ବିଶ୍ୱାମିତ୍ର ଇତ୍ୟାଦି ଇତ୍ୟାଦି ଅନେକ।